ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ଓଲଟପୁର ନିକଟସ୍ଥ ଗୁମ୍ଫ ଗୋସାଇଁଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଏ ହେଉଛି ଗୁମ୍ଫ ଗୋସାଇଁ ପୀଠ। ଦେଖନ୍ତୁ। ରାମ ଲକ୍ଷ୍ମଣ ସୀତା, ହନୁମାନ। ନନା ନମସ୍କାର। ଆଚ୍ଛା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରବୀନ୍ଦ୍ରନାଥ ଷଡ଼ଙ୍ଗୀ।
ରବୀନ୍ଦ୍ରନାଥ ଷଡ଼ଙ୍ଗୀ। ଆପଣଙ୍କୁ କେତେ ବୟସ ହେଲାଣି?
ଆସି 70 ବର୍ଷ।
70 ହେଲାଣି। ଆପଣ କ'ଣ ଏଇ ଗୁମ୍ଫ ଗୋସାଇଁ ଯେଉଁ ଗାଦିର ପୂଜକ?
ହଁ, ଗାଦିର ପୂଜକ।
ଆଜ୍ଞା, ଟିକେ ଗାଦି ବିଷୟରେ କହିବେ କି, ଲୋକମାନେ ଜାଣିପାରିବେ?
ଗାଦି ଏ ଜାଗାଟା ତ ହେଉଛି ଗୋଟେ ଜଙ୍ଗଲ ଜାଗା ଥିଲା।
ଆଜ୍ଞା।
ଏଥିରେ ଜଣେ ମହାପୁରୁଷ ଥିଲେ।
ଆଜ୍ଞା।
ସେ ମହାପୁରୁଷ ପାଦୁକା ପୂଜା କରୁଥିଲେ।
ଆଚ୍ଛା, କାହାର ପାଦୁକା ପୂଜା କରୁଥିଲେ?
ରାମଙ୍କର।
ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଶ୍ରୀରାମଚନ୍ଦ୍ରଙ୍କର ପାଦୁକା ପୂଜା କରୁଥିଲେ।
ଆଜ୍ଞା ଆଜ୍ଞା।
ସେ ଦେହାନ୍ତ ପରେ ଜାଗାଟା ସେମିତି କିଛି ସମୟ ପଡ଼ିକି ରହିଲା।
ହୁଁ ହୁଁ ଆଚ୍ଛା।
ତାପରେ ଏଠି ପାଖରେ ମେଡ଼ିକାଲ ତରଫରୁ।
ମେଡ଼ିକାଲ କହିଲେ ଯେଉଁ ଆପଣଙ୍କର
ନେତାର।
ନିର୍ତାର ଯେଉଁ ଓଲଟପୁର ଯେଉଁ?
ହଁ।
ଆଚ୍ଛା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିକାଲ ଏଇଟା। ଆଚ୍ଛା ଆଚ୍ଛା।
ଏ ମେଡ଼ିକାଲ।
ଆପଣ ଯେଉଁ ହାଡ଼ ଗୋଡ଼ ଯେଉଁ ଭାଙ୍ଗିଗଲେ ଏଇଠି ଆସନ୍ତି ତ?
ଏଇଠି ଯେଉଁଠି ହେଉଛି।
ଆଜ୍ଞା ଆଜ୍ଞା, ହଉ, ହଁ, କୁହନ୍ତୁ ଏବେ।
ସେମାନେ ଶିବ ମନ୍ଦିର ଆଉ ବିଷ୍ଣୁ ମନ୍ଦିର ଏଠି ସ୍ଥାପନ କଲେ।
ଆଚ୍ଛା।
ତେଣୁ ଏ ମନ୍ଦିର ଆଉ ମହାପୁରୁଷ, ତେଣୁ ହନୁମାନଜୀଙ୍କ ମନ୍ଦିର।
ମୁଁ ବୁଲିକି ଦେଖୁଥିଲି ଏବେ ହନୁମାନଙ୍କ ମନ୍ଦିର, ଯେଉଁ ଆପଣଙ୍କର ହନୁମାନଙ୍କ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି।
ମନ୍ଦିର ଅଛି।
ଆଜ୍ଞା।
ସେ ମନ୍ଦିର ସବୁ ଏଇ ମେଡ଼ିକାଲ ତରଫରୁ।
ମେଡ଼ିକାଲ ତରଫରୁ ତିଆରି କରାଯାଇଛି।
ତିଆରି କରାଯାଇଛି।
କେତେ ବର୍ଷର ମନ୍ଦିର ହେବ?
ମନ୍ଦିର ତା ମେଡ଼ିକାଲ ତରଫରୁ 30-40 ବର୍ଷ।
30-40 ବର୍ଷ ହେବ। ତା ପୂର୍ବରୁ ମନ୍ଦିର ନଥିଲା, ଖାଲି ମହାପୁରୁଷ ଥିଲେ।
ମହାପୁରୁଷ।
କେଉଁ ମହାପୁରୁଷ ଥିଲେ, ତାଙ୍କ ନାଁ କହିପାରିବେ କି?
ତାଙ୍କ ନାଁ ହେଉଛି ଗୁମ୍ଫ ମହାପୁରୁଷ ବୋଲି ଆମେ କହୁ।
ଆଜ୍ଞା, ଗୁମ୍ଫ ମହାପୁରୁଷ। ସେ ଗୁମ୍ଫ ମହାପୁରୁଷରୁ ଗୁମ୍ଫ ଗୋସାଇଁ ନାଁ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଛି।
ରୂପାନ୍ତରିତ ହେଇଛି।
ହଁ।
ଆଜ୍ଞା।
ତେଣୁ
ଏଇ ଯେଉଁ ଠାକୁର ଏବେ ଅଛନ୍ତି, ଇଏ କେଉଁ ଠାକୁର ଅଛନ୍ତି ଏଠି?
ରାଧାକୃଷ୍ଣ ଅଛନ୍ତି। ତା
ଆପଣ ଆସିପାରିବେ କି ଟିକେ?
ହଁ।
ଟିକେ ବୋଧେ ଆପଣଙ୍କ ଦେହ ଭଲ ନାହିଁ ଲାଗୁଛି।
ନାଇଁ, ମୁଁ ପଡ଼ିଯାଇଛି।
ଓ ହଁ, ତାହେଲେ ଧୀରେ ଆସନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏକଦମ ଧୀରେ ଧୀରେ ଆସନ୍ତୁ। ଖାଲି ଟିକେ ଦେଖେଇଦେବେ ଠାକୁରଙ୍କୁ, କହିଦେବେ।
ଆପଣ ଯେତିକି କରୁଛନ୍ତି, କିନ୍ତୁ ଟିକେ ସାହାଯ୍ୟ କରନ୍ତୁ।
ହଁ, ଆସନ୍ତୁ। ଆଚ୍ଛା, ଏଇ ଯେଉଁ ମନ୍ଦିର, ଏଇଟା କେଉଁ ମନ୍ଦିର କହିଲେ? ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ହେଉଛି ରାଧାକୃଷ୍ଣଙ୍କ ମନ୍ଦିର।
ଆଜ୍ଞା, ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର।
ମନ୍ଦିର।
ଆଚ୍ଛା ଆଚ୍ଛା।
ତେଣୁ ଏ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଲକ୍ଷ୍ମୀ ନାରାୟଣ ଅଛନ୍ତି। ରାଧାକୃଷ୍ଣ ଅଛନ୍ତି। ଆଉ ରଖି ପୂଜା କରାଯାଉଛି।
ଆଚ୍ଛା ଆଚ୍ଛା। ମୋଟାମୋଟି ଭାବେ ଏ ହେଉଛନ୍ତି ଗୁମ୍ଫ ଗୋସାଇଙ୍କର ପୀଠ।
ପୀଠ।
ଏହା ତ କଥା, ଆଉ କ'ଣ?
ହଁ।
ଆଚ୍ଛା, ମୁଁ ୟା ପଛରେ ଯେଉଁ ବୁଲିକି ଦେଖୁଥିଲି ଚାରିପଟେ, ଆପଣଙ୍କର ମନ୍ଦିର ଚାରିପଟେ ବୁଲିକି ଏବେ ଦେଖୁଥିଲି, ଯେଉଁ ମନ୍ଦିର ପଛପଟେ ଯେଉଁ ପାଣି ବହିଯାଉଛି, ଏଇଟା କ'ଣ, କେଉଁ ନଦୀ ନା ନାଳ ନା କ'ଣ ଏଇଟା?
ଏଇଟା ହେଉଛି ପ୍ରାଚୀ ନଦୀ।
ପ୍ରାଚୀ ନଦୀ?
ହଁ।
ନା କେନାଲଠୁ ବି ଆହୁରି ହୀନ ହେଇକିରି ପଡ଼ିଛି।
ଏଠି ତ ଉପରେ ସବୁ ପାଖରେ ସବୁ ଇଟା ଭାଟି ଫାଟି କରି ପାଖରେ ସବୁ ଜାଗାକୁ ସବୁ ମାଡ଼ି।
ଆଜ୍ଞା, ଆମେ ଜାଣିଛୁ ଉପର ମୁଣ୍ଡରୁ 40% ଉପରେ ଶୁଖିଗଲାଣି। ଲୋକମାନେ ଜବରଦଖଲ କରିକି ତାକୁ ଘର ଦ୍ୱାର କରିକି ରହିସାରିଲେଣି, ଦୋକାନ ଘର କରି ରହିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ଇଟା ଭାଟି କରିସାରିଲେଣି ଏବଂ ଜବରଦଖଲ କରିକି ଫସଲ ଫସଲ କରିକିରି ଖାଉଛନ୍ତି, ଚଳୁଛନ୍ତି।
କରିସାରିଲେଣି ଆଉ।
ଏଇ ଯେଉଁ ସବୁ ହେଉଛି, ଗୋଟେ ନଦୀକୁ ଆମେ ମାରିଦେବାଟା ଠିକ୍ ହେଉଛି କି ଆଜ୍ଞା?
ନାଇଁ ନାଇଁ, ଏଇଟା କେମିତି? ଏଇଟା ପ୍ରାଚୀ ନଦୀ ଗୋଟା ତୀର୍ଥ।
ମହାନ ପ୍ରାଚୀ ନଦୀ, ପୁଣ୍ୟତୋୟା ପ୍ରାଚୀ। ଏଇଟା ଗଙ୍ଗା ମାତାଙ୍କଠୁ, ଗଙ୍ଗା ନଦୀଠୁ ଆହୁରି 100 ବର୍ଷ, 120 ବର୍ଷ ପୁରୁଣା।
ଇଏ ନଦୀ।
କିନ୍ତୁ ଦେଖନ୍ତୁ, ଗଙ୍ଗା ନଦୀ କାହିଁ କେତେ ଉର୍ଦ୍ଧ୍ୱରେ, ପ୍ରାଚୀ ନଦୀ କେତେ କେତେ ମାନେ ତଳେ ପଡ଼ିଛନ୍ତି।
ଏ ଘର ଦ୍ୱାରା ସବୁ କରିକିରି, ଇଏ କରିକିରି, ସବୁ ଇଟା ଭାଟି କରି ଅମୁକ କରି।
ଆଜ୍ଞା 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 ୟା ବିଷୟରେ କ'ଣ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ଏଠିକାର ଲୋକ, ବାସିନ୍ଦା, ସ୍ଥାନୀୟ ବାସିନ୍ଦାମାନେ?
ଭିତରେ ଆର ତତ୍ତ୍ୱାବଧାନ ଆଉ କିଏ ନେଉଛନ୍ତି?
ଯାହା ସରକାର ହିଁ କରିବେ। ଲୋକମାନେ, ମୁଁ ଯାହା ଦେଖୁଛି, ଏଠିକାର କାହାର ଆନ୍ତରିକତା ନାହିଁ।
ଲୋକମାନଙ୍କର ଆନ୍ତରିକତା ନାହିଁ ନା ଆକୁ କୌଣସି ପ୍ରତିକାର କରିବାର
କରିବା ନାହିଁ। ତା ନହେଲେ ଏମିତି କେନାଲଠୁ ବି ଆହୁରି ଛୋଟିଆ ଅଣଓସାରି ହେଇକି ନଦୀଟା ବହି ଯାଇଥାନ୍ତା କି?
କେନାଲ ଠାରୁ ଆହୁରି ବି ଛୋଟ।
ହଁ, ମୁଁ ସେଇ କଥା ଆପଣଙ୍କୁ କହୁଛି, କେନାଲ ବରଂ ଆଠୁ ଚଉଡ଼ା ହେବ।
ଏଇ ପ୍ରାଚୀ ନଦୀ କୂଳରେ, ପ୍ରାଚୀ ନଦୀ ଯାଇକି ଲାଗିଛି ମଙ୍ଗଳାଙ୍କ ପାଖରେ।
ଆହୁରି ଆଗକୁ ଆଜ୍ଞା, କେଳୁଣୀ ମୁହାଣ।
କିନ୍ତୁ ସେଠି ଯେଉଁ ଲାଗିଛି, ଏ ପାଖ ଯାକ ସବୁ କରିକିରି ସବୁ ନଈକୁ ପୁରା ଜାକି ଦେଲେ।
ପୁରା ଜାକି ଦେଲେଣି, ଆଉ ତ ମାନେ ତାର ଅସ୍ତିତ୍ୱ ନାହିଁ, ବିଲୁପ୍ତ ହେଇଗଲାଣି ଆସିକିରି ଆଉ। ହଉ ଆଜ୍ଞା, ଆପଣଙ୍କୁ ନନା ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଗୁମ୍ଫ ଗୋସାଇଙ୍କ ବିଷୟରେ ଆମ ଲୋକମାନଙ୍କୁ ଜଣେଇଲେ। ରହୁଛି। ଦେଖିଲେ ତ, ନନାଙ୍କ ଠାରୁ ମୁଁ ପଚାରି ବୁଝୁଥିଲି ଗୁମ୍ଫ ଗୋସାଇଙ୍କ ବିଷୟରେ ଏବଂ ଏହା ପଛରେ ଯେଉଁ ଆପଣ ନଦୀ ଦେଖୁଥିଲେ, ସେ ହେଉଛି ପୁଣ୍ୟତୋୟା ପ୍ରାଚୀ ନଦୀ। କେତେ ସଂକୀର୍ଣ୍ଣ ହେଇଗଲାଣି, କେତେ ଅଣଓସାରିଆ ହେଇଗଲାଣି। ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଏଇଭଳିଆ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ଓଲଟପୁରର ଗୁମ୍ଫ ଗୋସାଇଁ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।